ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ସକାଶେ ମୋ ସ୍କୁଲ ଯୋଜନାରେ 5ଟି ଉପକ୍ରମରେ ସରକାରୀ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ସକାଶେ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 83 ଗୋଟି ସ୍ମାର୍ଟ କ୍ଲାସ୍ର ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଛାମୁଣ୍ଡା ଉଦୟନାଥ ନୋଡାଲ ବିଦ୍ୟାଳୟ, ଝାଡ଼ାଭୂମି ହାଇସ୍କୁଲ ଓ ଆଦର୍ଶ ବିଦ୍ୟାଳୟ ମଧ୍ୟ ଲୋକାର୍ପଣ କରିଥିବା ଜଣାପଡ଼ିଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିସହ ଉପସ୍ଥିତ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ସହ ଏହାକୁ ପରିଚାଳନା କରୁଥିବା 5ଟି ସଚିବ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ ବିଦ୍ୟାଳୟ ରୂପାନ୍ତରୀକରଣ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଉତ୍ସାହ ବୃଦ୍ଧି ପାଇବ ଏବଂ ବୈଷୟିକ ଓ ଗୁଣାତ୍ମକ ଶିକ୍ଷା ଦ୍ୱାରା ସେମାନଙ୍କର ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରିବ ଏବଂ ଡିଜିଟାଲ ଶିକ୍ଷା ନିମନ୍ତେ ଶିକ୍ଷକ ଅଭାବ ବୋଲି ପୁରାତନ ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ନିଜର ପ୍ରତିକ୍ରିୟାରେ କହିଥିଲେ। ପ୍ରଶାନ୍ତ କୁମାର ପାତ୍ର, ସହକାରୀ ଶିକ୍ଷକ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ ଓ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା, ପରିଚାଳନା କମିଟି ସଭାପତି ଶ୍ରୀ ଆରୁଖ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଭିକାରୀ ଖଣ୍ଡୁଆଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ସନ୍ତୋଷ କୁମାର ପ୍ରଧାନ, ଏହି ବିଦ୍ୟାଳୟର 32 ବର୍ଷ ପୂର୍ବରୁ କାର୍ଯ୍ୟରତ ଥିବା ପ୍ରାକ୍ତନ ଶିକ୍ଷକ। ବର୍ତ୍ତମାନ ମୁଁ କାଦୁଆ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ। ଆଜିର ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପରେ ତିଆରି ହେଇଥିବା ଏହି ସ୍ମାର୍ଟ ବିଦ୍ୟାଳୟ, ଏଇଟା ବହୁତ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଏଇଥିରେ ସ୍ମାର୍ଟ ଶିକ୍ଷକର ଯେଉଁ ଅଭାବ ରହିଛି, ମୁଁ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହିଁବି ରାଜ୍ୟ ସରକାରଙ୍କୁ, ତାହାକୁ ଯେମିତି ଯଥାଶୀଘ୍ର ପୂରଣ କରିବାର ସୁବନ୍ଦୋବସ୍ତ କରିବେ। ଅନ୍ୟଥା ଏହି ସ୍ମାର୍ଟ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍ୱପ୍ନ ଦେଖାଯାଇଛି, ତାହା ପୂରଣ ହୋଇପାରିବ ନାହିଁ।
ସହକାରୀ ଶିକ୍ଷକ। ଗତ କରୋନା ମହାମାରୀରେ ଅନଲାଇନ୍ କ୍ଲାସ୍ ଯଦିଓ ଚାଲିଥିଲା, ଆମେମାନେ ପ୍ରତ୍ୟେକ ଦିନ ପିଲାମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭିଡ଼ିଓ ସେୟାର କରୁଥିଲୁ। କିଛି ପିଲା ଦେଖିପାରୁଥିଲେ। ଗାଁ ଗହଳ ଅଞ୍ଚଳ, ମଫସଲ ଅଞ୍ଚଳର ଲୋକ, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ର ସୁବିଧା ନଥିଲା। ତେଣୁକରି ସେଇ ପରିବାରର ପିଲାମାନେ ନିଶ୍ଚିତ ରୂପେ ଟିକେ କ୍ଷତିରେ ପହଞ୍ଚୁଥିଲେ। ତଥାପି ଆମେମାନେ ଯଥେଷ୍ଟ ଚେଷ୍ଟା କରିଥିଲୁ ଯେ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଥିବ, ସେମାନେ ପାଖାପାଖି ପିଲାମାନଙ୍କ ସହିତ ଭିଡ଼ିଓ ଟିକେ ଦେଖିପାରୁଥିଲେ ଏବଂ ଆମ ସହିତ ଆମକୁ ହ୍ୱାଟ୍ସଆପ୍ରେ ସେମାନଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ପଠାଉଥିଲେ ଏବଂ ଆମେ ତାକୁ ଯଥାସମ୍ଭବ ସେମାନଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ହେଉ, ସ୍ମାର୍ଟ କ୍ଲାସ୍ ସେମାନଙ୍କୁ ବହୁତ ରୂପେ ସାହାଯ୍ୟ କରିବ। ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚିଗଲା ଏବଂ ସେମାନେ ଅଫଲାଇନ୍ରେ ପଢ଼ିପାରିବେ, ଅନଲାଇନ୍ରେ ମଧ୍ୟ ପଢ଼ିପାରିବେ ଏବଂ ଅନଲାଇନ୍ରେ ପଢ଼ିବା ସମୟରେ ଯେଉଁ ସବୁ ସେମାନଙ୍କର ଅବୁଝା ଥିବ, ତାକୁ ମଧ୍ୟ ସହଜରେ ସମାଧାନ କରାଯାଇପାରିବ।
ଆମ ସ୍କୁଲ ନାଁ ଉଦୟନାଥ ନୋଡାଲ ବିଦ୍ୟାପୀଠ। ଆମ ସ୍କୁଲ ଏତେ ସୁନ୍ଦର ଭାବରେ ସଜେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛି। ଆମର ଏଇ କ୍ଲାସ୍ରେ, ସ୍ମାର୍ଟ କ୍ଲାସ୍ରେ ଏତେ ସୁନ୍ଦର ସଜେଇଥିବାରୁ ଆମେ ଏତେ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମ କହିଲେ ନ ସରେ। ସାର୍, ଆମ କ୍ଲାସ୍ରେ ବ୍ଲାକ୍ ବୋର୍ଡ଼ ଅନୁସାରେ ଆମେ ଖଡ଼ିରେ ପାଠ ପଢ଼ୁଥିଲୁ। ଏବେ କିନ୍ତୁ ଆମ ପାଇଁ ସ୍ମାର୍ଟ ପଟା ତିଆରି ହେଇଛି। ଆମର କେତେ ସୁନ୍ଦର ସୁନ୍ଦର ବଗିଚା, ପ୍ଲେ ଗ୍ରାଉଣ୍ଡ ସବୁ ବହୁତ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ଆମେ ନବୀନ ପଟ୍ଟନାୟକଙ୍କର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିଛନ୍ତି, କିନ୍ତୁ ଆମ ସ୍ୱାକ୍ଷର ବି ଆମେ ପଢ଼ିବାରେ ଟିକେ ସାହାଯ୍ୟ କରିବା। ଆମ ବିଦ୍ୟାଳୟକୁ ଏତେ ସୁନ୍ଦର ଭାବେ ସଜେଇଥିବାରୁ ମୁଁ ନବୀନ ପଟ୍ଟନାୟକ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବିଦ୍ୟାପୀଠ। ମୋ ନାଁ ମୋନାଲିସା ପାଢ଼ୀ ଏବଂ ମୁଁ 10th class student. ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ତାଙ୍କ ପାଇଁ ହିଁ ଆମର ସ୍ମାର୍ଟ କ୍ଲାସ୍ ତିଆରି ହୋଇପାରୁଛି। ଆମେ ପୂର୍ବରୁ ବହୁତ ଅସୁବିଧା ଫେସ୍ କରିଥିଲୁ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ ହେବାରୁ ବହୁତ ସୁବିଧା ପାଉଛୁ। ଆମର ସ୍ମାର୍ଟ କ୍ଲାସ୍ରେ ଅନେକ ସୁବିଧା ଅଛି, ଯାହାକି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ସ୍କୁଲରେ ଅନେକ ସୁବିଧା ଅଛି, ଯାହାକି smart classroom, science laboratory, e library, drinking water, ଏମିତିକି ବହୁତ କିଛି ପ୍ଲେଗ୍ରାଉଣ୍ଡ, ଏସବୁ ବହୁତ କିଛି। ଆମର 5T ଅଣ୍ଡରଲାଇନରେ ବହୁତ କିଛି ସୁବିଧା ଅଛି, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସୁବିଧା କରିଛନ୍ତି। ତାଙ୍କର ସବୁ ଇଚ୍ଛା ଏବଂ ସ୍ୱପ୍ନ ସଫଳ ହେବାରେ ଲାଗିଛି। ତାଙ୍କର ଯାହା ଇଚ୍ଛା ଥିଲା, ଆମ ରାଜ୍ୟର ସବୁ ଛାତ୍ରଛାତ୍ରୀ ପଢ଼ିକିରି ବଡ଼ ମଣିଷ ହେବେ, ତାହା ଏବେ ସଫଳ ହେବାରେ ଲାଗିଛି। ଆମର ସ୍ମାର୍ଟ ସ୍କୁଲ ତାହା ପୂରଣ କରିବାରେ ଲାଗିଛି ଆମ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।